ଆଜି ଗୋଟେ ବହୁତ ଭଲ ଦିନ। ପଣ୍ଡିତ କହୁଥିଲେ ବହୁତ ବର୍ଷ ପରେ ଏମିତି ଗୋଟେ ସଂଯୋଗ ପଡ଼ିଛି। ଆଜି ଆମେ ଈଶ୍ୱରଙ୍କୁ ଯାହା ମାଗିବା ସେ ଆମକୁ ଦେବେ। ସେଇଥିପାଇଁ ତ ଆମେ ମନ୍ଦିର ଯାଉଛେ।
ଠିକ ଅଛି ମା।
କିନ୍ତୁ ଅଭି, ମୁଁ ତତେ ଗୋଟେ ଜରୁରୀ କଥା କହିବା ପାଇଁ ଭୁଲି ଯାଇଥିଲି। ମୁଁ ମନ୍ଦିରକୁ ତମମାନଙ୍କ ସହିତ କାରରେ ଯିବିନି, ମୁଁ ଚାଲି ଚାଲିକି ଯାଉଛି।
କିନ୍ତୁ ମା।
ଦେଖ ଅଭି, ତୁ ମୋ ଦେହ ପାଇଁ ବ୍ୟସ୍ତ ହନା, ମୋର କିଛି ବି ଅସୁବିଧା ହେବନି, କାହିଁକିନା ମୋ ସହିତ ଈଶ୍ୱର ଅଛନ୍ତି। ସେ ମୋର କିଛି ବି ଅସୁବିଧା ହେବାକୁ ଦେବେନି। ଆଜି ତୁ ମୋତେ ଏକୁଟିଆ ଯିବାକୁ ଦେ।
ଠିକ ଅଛି ମା, ଦେଖିକି ଯିବ।
ଏଜେ, what a coincidence! Ambika ଅପା ବି ସଂକଳ୍ପ କରିଛନ୍ତି ଯେ ସେ ଜେଜେମାଙ୍କ ସାଙ୍ଗରେ ଚାଲି ଚାଲି ମନ୍ଦିର ଯିବେ। ଜେଜେମା ଯେତେବେଳେ ପଦଯାତ୍ରା କରି ଯାଉଛନ୍ତି, ତାହେଲେ ଆମେମାନେ ବି ତାଙ୍କ ସାଙ୍ଗରେ ଚାଲିକି ଯିବୁ। କଣ ଅପା, ଠିକ କହିଲି ତ? ଆପଣମାନେ କାରରେ ଯାଆନ୍ତୁ, ଆମେମାନେ ଜେଜେମାଙ୍କ ସାଙ୍ଗରେ ଚାଲିକି ଯିବୁ।
ଅମ୍ବିକା, ତମମାନେ ଚାଲି ଚାଲି ଯିବ? Are you sure?
ହଁ ଏଜେ, ଏ ଘର ପରିବାର ମଙ୍ଗଳ ପାଇଁ ମୁଁ ସବୁ କିଛି କରିବାକୁ ରାଜି ଅଛି।
ଆଚ୍ଛା ଠିକ ଅଛି, ଦେଖିକି ଯିବ। ଆଉ ହଁ, ମାଙ୍କର ଧ୍ୟାନ ରଖିବ। ମା, ଆମେ ତାହେଲେ ଆସୁଛୁ।
ହଁ, ଯାଅ।
ଆରେ ବାह, କଲ୍ ଆସିଗଲା। ହ୍ୟାଲୋ, ହଁ, ନା, ମୁଁ କିଛି ବି ଶୁଣିବାକୁ ଚାହୁଁନି। ମୁଁ ଯାହା କହୁଛି ତମେ ସେଇଆ କର। ଆମ ଘରଠୁ ମନ୍ଦିର ଯାଏଁ ସବୁ ରାସ୍ତା ବନ୍ଦ ରହିବା ଦରକାର। ତମେ କେମିତି କରିବ ଆଉ କ'ଣ କରିବ ସେ କଥା ମୁଁ ଜାଣିନି। ଆଉ ଏ କାମ ପାଇଁ ତମେ ଯାହା ବି ମାଗିବ ମୁଁ ଦବାକୁ ରାଜି ଅଛି, କିନ୍ତୁ କାମ ପରଫେକ୍ଟ ହବା ଦରକାର। ବୁଝିପାରିଲ? ଗୁଡ୍। ଏ ଯେ କ'ଣ ହେଲା?
Don't know କ'ଣ ହେଇଛି କେଜାଣି, ଗାଡ଼ି ଷ୍ଟାର୍ଟ ହେଉନି। I think କିଛି ଗୋଟେ ମେଜର ପ୍ରୋବ୍ଲେମ୍ ହେଇଯାଇଛି। ଜ୍ଞାନ।
ଆଜ୍ଞା ସାର୍।
I think ତୁମକୁ ମେକାନିକକୁ କଲ୍।
ନା ସାର୍ ନା, କିଛି ଲାଭ ହବନି ସାର୍। ମେକାନିକ ଆସିବ, ଗାଡ଼ି ଠିକ ହବ, ତାପରେ ଯାଇ ଆପଣ ଯିବେ। ନା ସାର୍, ଲେଟ୍ ହେଇଯିବ ସାର୍। ମନ୍ଦିର ରାସ୍ତାରେ ଗୁଡ଼ାଏ ଟ୍ରାଫିକ୍।
ତାହେଲେ ଆମେ କ'ଣ କରିବା? 25 ମିନିଟ୍ ଭିତରେ ତ ମନ୍ଦିରରେ ପହଞ୍ଚିବା ଆମର ବହୁତ ଜରୁରୀ। ଆଉ କିଛି ରାସ୍ତା ନାହିଁ?
ଅଛି ନା ମ୍ୟାଡ଼ାମ, ରାସ୍ତା ଅଛି, କିନ୍ତୁ ସେ ରାସ୍ତାରେ ଗଲେ 45 ମିନିଟ୍ ଲାଗିବ, ଆଉ ଏ ରାସ୍ତାରେ ଗଲେ ଟ୍ରାଫିକ୍ ଜାମ୍, ଫସିଯିବା ମ୍ୟାଡ଼ାମ, ଆମେ ପୁରା ଫସିଯିବା।
ଠିକ୍ ଅଛି ମାନିନୀ, ତୁ ତମ ଘର ଲୋକଙ୍କୁ ଫୋନ୍ କରିକି କହିଦେ ଆମେ ଅନ୍ୟ କୋଉ ଦିନ ପୂଜା କରିବା ପାଇଁ ଯିବା।
ମା, ତମେ କ'ଣ କହୁଛ? ଆଜି ଗୋଟେ ବହୁତ ପବିତ୍ର ଦିନ, ସେ ଯାହା ବି ହେଇଯାଉ ନା କାହିଁକି, ଆଜି ଆମେ ସମସ୍ତେ ନିଶ୍ଚିତ ମନ୍ଦିର ଯିବା।
ଏ ଯେ ସବୁ ରାସ୍ତା ତ ବନ୍ଦ।
ଏବେ ଆପଣ କେମିତି ଯାଇପାରିବେ?
ପୂଜା ପାଇଁ ଆମ ହାତରେ ଟୋଟାଲ 25 ମିନିଟ୍ ଅଛି। ଏତେ କମ୍ ସମୟ ଭିତରେ ମନ୍ଦିର ପହଞ୍ଚିବା ମତେ ଲାଗୁନି କାହିଁ ସମ୍ଭବ ହବ।
ହବ। ଯିବା ଚାଲ। ଆରେ କ'ଣ ହେଲା, ତୁମେ ଦେଖୁଛ କ'ଣ? ମୋ ଲେଟ୍ ହେଲାଣି, ବସ।
ଏଜେ ନିଜେ କହିଥିଲେ ଏ ବାଇକ୍ ପଛରେ ବସିବାର ଅଧିକାର କେବଳ ମୟୂରୀ ଦିଦିଙ୍କର, କିନ୍ତୁ ଆଜି ସେ ନିଜେ ମୋତେ ବସିବା ପାଇଁ କହୁଛନ୍ତି। ତା ମାନେ କ'ଣ ଏଜେ ତାଙ୍କ ମନ ଭିତରେ ମୋତେ ସବୁଦିନ ପାଇଁ ଜାଗା ଦେଇସାରିଛନ୍ତି? ହେ ଭଗବାନ, thank you, thank you very much.
ବାह ବାह ବାह, ପୁରା ମଜା ଆସିଗଲା ସାର୍। ନାଇଁ ସାର୍, ମାନେ ଭଲ ହେଲା ସାର୍। ସାର୍ ଗୋଟେ ମିନିଟ୍, ମୁଁ ଆସୁଛି, ଟିକେ ଟିକେ ରୁହନ୍ତୁ।
ଆଚ୍ଛା ମା, ଆମେ ତାହେଲେ ଏବେ ଆସୁଛୁ।
ହଁ ଯା, କିନ୍ତୁ ସମ୍ଭାଳିକି ଚଲେଇବୁ।
ଅମ୍ବିକା, ମୁଁ ଆସୁଛି, ବାଏ।
ସାର୍, ସାର୍ ହେଲମେଟଟା। ମ୍ୟାଡ଼ାମ ହେଲମେଟ। ଆଗ ଜୀବନ ରଖିବା, ତାପରେ ଯାଇ ଯାହା। ସାର୍ ଏଇଟା ହିଁ ସମୟ, ବାଟରେ ଗଲାବେଳେ ଆପଣ ମନ କଥାଟା କହିଦେବେ, କିଛି ଅସୁବିଧା ନାହିଁ, ଆରାମସେ କୁହନ୍ତୁ। Madam bye. Sir tata.
ଆମେ ସିନା ଗୋଟେ କଥା ଚିନ୍ତା କରୁ, କିନ୍ତୁ ଭଗବାନ ତା ଓଲଟାଟା ଚିନ୍ତା କରନ୍ତି।
ଲକ୍ଷ୍ମୀ,
ମତେ ଡାକିଲେ କି ଅପା? ଯିବା ତ, ଚାଲୁନାହାନ୍ତି, ଚାଲନ୍ତୁ। ଆମେ ତ ଚାଲି ଚାଲିକି ଯିବା, ଆଉ ଚାଲି ଚାଲିକି ଗଲେ ବହୁତ କମ ସମୟରେ ପହଞ୍ଚିବା, ମାତ୍ର 8 କିଲୋମିଟର ମ।
ଜ୍ଞାନ, ତମେ ଅଟୋରେ ଚାଲିଯାଅ, ଆଗରେ ଯାଇ ପ୍ରିପାରେସନ୍ କର, ଆମେ ସମସ୍ତେ ଚାଲିକି ଯାଉଛୁ।
ଆଜ୍ଞା। ମ୍ୟାଡ଼ାମ, ସବୁ ପ୍ରିପାରେସନ୍ ରେଡି ହେଇଗଲାଣି, ଖାଲି ପହଞ୍ଚିଲେ କାମ ହବ। ମା ମ୍ୟାଡ଼ାମ, ଚାଲନ୍ତୁ ଯିବା।
ହଁ, ଯେତେ ଇଚ୍ଛା ହବ ସବୁ ଫୁଲ କିଣି କଷ୍ଟମରକୁ ଦେବି। ଏକ୍ସକ୍ୟୁଜ ମି ଭାଇ, ଫୁଲ ଦେଲେ?
ସାର୍, ଫୁଲ ନେବେ ଯେ, ହେଲେ କଣ ପାଇଁ?
What do you mean? କ'ଣ ପାଇଁ ମାନେ?
କଥା କଣ କି ସାର୍, ମୋ ପାଖରେ ଭେରାଇଟି ଟାଇପର ଫୁଲ ଅଛି। ପୂଜା ପାଇଁ, ମନ୍ଦିର ପାଇଁ, ଆୱାର୍ଡ ଦେବା ପାଇଁ ସବୁ ପ୍ରକାର ଫୁଲ ଅଛି। ମେରିଗୋଲ୍ଡ ନେବେ ନା ପ୍ରପୋଜ ପାଇଁ ରେଡ୍ ରୋଜ ନେବେ? ସାର୍, ଏବେ କୁହନ୍ତୁ, ଆପଣଙ୍କର କୋଉ ଫୁଲ ଦରକାର?
ନା ନା, ଥାଉ, ରଜନୀଗନ୍ଧା ଦେଇଦିଅନ୍ତୁ।
ରଜନୀଗନ୍ଧା। ଆଉ ସାର୍, କେତେଟା ମାଳ?
ଦିଟା ମାଳା। କେତେ ହେଲା ଭାଇ?
70 ଟଙ୍କା।
ମାନିନି।
ଫୁଲ ଆଣିଲି ତ, ଚାଲନ୍ତୁ ଯିବା।
ଭାଇ, ଚେଞ୍ଜ ରଖିଦିଅନ୍ତୁ। ଫୁଲ।
ଆରେ ଆଣିଲେ ପରା।
ଆକ୍ଚୁଆଲି ଏ ଫୁଲ ମୁଁ
ହେଲେ ଆମ ପ୍ରେମ ପକ୍ଷୀ, ନା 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 ନା, ପ୍ରେମ ପକ୍ଷୀ ନୁହଁ, ଲଭ୍ ବାର୍ଡ, ସେ ଏପର୍ଯ୍ୟନ୍ତ ଆସି ଏଠି ପହଞ୍ଚି ନାହାନ୍ତି। ଆଜି ସାର୍ ତାଙ୍କ ମନର କଥା ମ୍ୟାଡମକୁ କହିବେ, ତାପରେ ଯାହା ହବ ସେ କଥା ପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଜାଣିଛନ୍ତି। ଅବଶ୍ୟ ମାନିନୀ ମ୍ୟାଡମକୁ ମୁଁ ଆଉ ଲକ୍ଷ୍ମୀ ମ୍ୟାଡମ ବୁଝେଇଥିଲୁ ଯେ ସାରଙ୍କ ସହିତ ଆପଣ ବେଶୀ ଖେଳିବେନି। ଯଦି ସାରଙ୍କ ସହିତ ବେଶୀ ଖେଳିଥିବେ ନା, ସାର୍ କୁଆଡକୁ ହେବେନି। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଦାମୋଦର।
କହିବାର ଅଛି ଜୋରେ କୁହନ୍ତୁ।
ଆକ୍ଚୁଆଲି ମୁଁ ତମକୁ ସରି କହିବା ପାଇଁ ଚାହୁଁଛି।
କଣ? ଓ ଶାଢୀ, ଏ ଶାଢୀ ତ ମୁଁ ଆପଣଙ୍କ ପସନ୍ଦରେ ପିନ୍ଧିକି ଆସିଛି। କଣ ପସନ୍ଦ ଆସୁନି?
ଆରେ ଶାଢୀ ନୁହଁ, ସରି ସରି।
କଣ କହିଲେ?
କିଛି ନାହିଁ, ଛାଡ଼।
ଆପଣ ରାଗୁଛନ୍ତି କଣ ପାଇଁ କୁହନ୍ତୁ ନା, ମୁଁ ଶୁଣୁଛି।
ମୁଁ ତମକୁ ଯାହା କହିବା ପାଇଁ ଚାହୁଁଛି ସେଥିପାଇଁ ବହୁତ ହିମ୍ମତ ଦରକାର।
ଓ ହିମ୍ମତ, ମାନେ ହିମ୍ମତ ବାଲା ମୁଭି ତ? ହଁ ହଁ ହଁ, ସେ ମୁଭିଟା ତ ମତେ ବହୁତ ବଢିଆ ଲାଗେ, ବହୁତ ଭଲ ମୁଭିଟା। ସେଥିରେ ଫାଇଟିଂ ସିନ୍ କଣ ହେଇଛି ମ, ୟା ଡିସୁମ ଡିସୁମ।
ମୋ କଥା ତମକୁ କିଛି ଶୁଣା ଯାଉଛି? ଶୁଣ, ମୁଁ ତମକୁ ଫ୍ରାଙ୍କଲି ପଚାରୁଛି, ଯଦି ମୁଁ ତମକୁ ପ୍ରପୋଜ କରିବି ତାହେଲେ ତମେ ମତେ କଣ କହିବ?
ଓ ପୋଜ, ଆପଣ ଯଦି ମତେ ପୋଜ ଦବା ପାଇଁ କହିବେ ତାହେଲେ ମୁଁ କଣ ପଛେଇ ଯିବି ନା କଣ? ଜମା ନୁହଁ। ସୁଟିଂରେ ତ ମୁଁ କେତେ ପ୍ରକାରର ପୋଜ ଦେଇଛି, ଆପଣ ଥରେ କହିକି ତ ଦେଖନ୍ତୁ।
ଧେତ୍, ମୁଁ ୟାଙ୍କୁ ପ୍ରପୋଜ କରିବା କଥା କହୁଛି ଆଉ ୟାଙ୍କୁ ବହୁତ ଶୁଭା ଯାଉଛି, ସବୁ ବେକାର। ଛେ,
ହେ ଭଗବାନ, ଠିଆ ହେଇ ହେଇ ମୋ ଗୋଡ଼ ବିନ୍ଧିଲାଣି, ପୁଣି ସେ ପୁରୁଣା ଡାଇଲଗ ମାରିବାକୁ ପଡ଼ିବ। ଆରେ ମୁଁ ଆସିକି ସବା ପଛରେ ପହଞ୍ଚିବା କଥା, କାହିଁକି ନା ମୁଁ ତିନି ଚକିଆରେ ଆସିଛି, ଆଉ ଆମ ସାର୍ ଆଉ ମ୍ୟାଡମ ସେମାନେ ବାଇକରେ ଆଉଛନ୍ତି ବୋଲି ଜଲ୍ଦି ପହଞ୍ଚିବା କଥା, ହେଇପାରିଲାନି। ଆହୁରି ପୁଣି କେତେ ଲେଟ୍ ହବ କେଜାଣି। ହେଇବା ଆମ ସାର୍ ମ୍ୟାଡମ ଆସିଗଲେଣି। ହଜିଲା ବଳଦ ଖୋଜିଲା ଠିକ। ଓ ପୁରା ସାର୍ ମ୍ୟାଡମ ପୁରା ହିରୋ ହିରୋଇନ ଭଳିଆ ଦେଖାଯାଉଛନ୍ତି।
ଆରେ ମା ମାନେ, ତମେ ଦି ଜଣ ଥକି ପଡ଼ିଲଣି କି?
ନାଇଁ ଜେଜେମା।
ସତରେ ମନରେ ଯଦି ଭଲ ଭାବନା ଥିବ ନା, ତାହେଲେ କିଛି ବି କଷ୍ଟ କଷ୍ଟ ପରି ଲାଗିବନି। ମତେ ଦେଖୁନ, ମୋର ବୟସ ଏତେ ହେଇଗଲାଣି, ମୋ ଗୋଡ଼ ବି ଦରଜ କରୁଛି, କିନ୍ତୁ କଣ କରିବି, ଚାଲିବାକୁ ପଡୁଛି। ମୁଁ କଣ ଥକି ପଡ଼ିଲିଣି? କଥାରେ କୁହନ୍ତିନି, ମନରେ ଯଦି ଭଲ ବିଚାର ଥିବ ତାହେଲେ ଭଗବାନ ନିଜେ ହାତ ଧରିକି ଚଲେଇ ନିଅନ୍ତି। ଏ ଲକ୍ଷ୍ମୀ ପାଇଁ ଯାହା ମନ ଦୁଃଖ, ଛୁଆଟା କେତେ ଖୁସିରେ ଆମ ସହିତ ଆସୁଥିଲା, କିନ୍ତୁ କଣ କରିବା, ତା ନିଜ ଲୋକଙ୍କ ଦେହ ଖରାପ ବୋଲି ହସ୍ପିଟାଲରୁ କଲ୍ ଆସିଲା, ଆଉ ସେ ବିଚାରା ଅଧା ବାଟରୁ ଫେରିଗଲା। ହଉ ମା, ଆମେ ଧୀରେ ଧୀରେ ଚାଲିକି ପଳେଇବା। ଚାଲ ଚାଲ, ଆମେ ଯେତେ ଶୀଘ୍ର ମନ୍ଦିରରେ ପହଞ୍ଚିଯିବା ସେତେ ଶୀଘ୍ର ଆମ ପାଇଁ ଭଲ। ମା ମାନେ ଚାଲ, ଆସ ମା ଆସ।
ମ୍ୟାଡମ, ଆପଣଙ୍କର ଯାତ୍ରା ମଙ୍ଗଳମୟ। ମୁଁ ଗୋଟା କଥା କହିବି, ଆପଣ ରାଗିବେନି ଯଦି କହିବି। ସାର୍, ଭୁବନେଶ୍ୱର ଟ୍ରାଫିକର ରେଡ୍ ସିଗ୍ନାଲ ଭଳି ମାନିନୀ ମ୍ୟାଡମଙ୍କର ଗାଲଟା କ'ଣ ପୁରା ରେଡ୍ ହେଇଗଲା। ମୁଁ କ'ଣ ଗୋଟିଏ କୋଶ୍ଚିନ୍ କଲି, ମ୍ୟାଡମ ଲାଜରେ ପୁରା ମନ୍ଦିର ଭିତରକୁ ଚାଲିଗଲେ। ସାର୍, ମ୍ୟାଡମକୁ ଆପଣ ବାଟରେ ଏମିତି କ'ଣ କହିଛନ୍ତି କି?
କିଛି ବି କହିନି। ଏଇ ଗାଡ଼ି ଯେତିକି ସାଉଣ୍ଡ ହଉଛି, ମୁଁ ତମ ମ୍ୟାଡ଼ାମକୁ ଗୋଟେ କଥା କହିଲେ ତାଙ୍କୁ ଉଲ୍ଟା କଥା ଶୁଭା ଯାଉଛି। ତମେ ଆଗ ଏ ଗାଡ଼ିର ସାଉଣ୍ଡ ଚେଞ୍ଜ କର, ବାହାର କରିଦିଅ।
ଆମ ସାର୍ ପ୍ରେମରେ ପଡ଼ିଲା ଦିନଠୁ ତାଙ୍କର ସାଧାରଣ ଜ୍ଞାନଟା କମ ହେଇଯାଇଛି। କହୁଛନ୍ତି ଗାଡ଼ି ସାଉଣ୍ଡଟା ଚେଞ୍ଜ କର। ଆରେ ଗାଡ଼ି ସାଉଣ୍ଡଟା କ'ଣ ମୋବାଇଲ ରିଙ୍ଗଟୋନ୍ ନା କଲର ଟୋନ୍ ହେଇଛି ଯେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବି?
ଆରେ ସେ ପୁରୁଣା ମଡେଲ ଗାଡ଼ି, ମେକାନିକ ଆସିଲେ କେତେ କ'ଣ ପାଠ ଅଛି, ଜ୍ଞାନ ଏଇଟା କରିଦିଅ, ଜ୍ଞାନ ସେଟା କରିଦିଅ। ହେ ପ୍ରଭୁ ଜଗନ୍ନାଥ, ସାର୍ ଆପଣଙ୍କ ପାଖକୁ ଆଇଛନ୍ତି, ସାରଙ୍କ ବୁଦ୍ଧି ଟିକେ ଦିଅନ୍ତୁ।
ଓମ୍ ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନାରାୟଣାୟ ନମଃ। ବୃଷଭାନୁସୁତଂ ଦେବୀ କୃଷ୍ଣ ପ୍ରାଣବଲ୍ଲଭା, ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦା ମନେଶ୍ୱରୀ।
ଜ୍ଞାନ,
ସାର୍, ଆପଣ ଆଖିଠାର କଥା ବୁଝିଗଲେଣି ଆଉ। ସାର୍, ଆପଣ ଜୀବନରେ ଆହୁରି ଗୋଟେ ଡିଗ୍ରୀ ଯୋଡି ହେଇଗଲା।
ଇଡିଅଟ୍, ତା କଥା କିଛି ବୁଝ। ସେ ମାନିନୀ ଆଉ ମୋ ଭିତରେ ଆସି ଛିଡ଼ା ହେଇଯାଇଛି, ତାକୁ ଏଠୁ ଯିବ।
ସାର୍, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଆପଣ ଆଉ ମାନିନୀ ମ୍ୟାଡମ ଭିତରେ ଯୋଉ ଗ୍ୟାପଟା ଅଛି ସେଟା ଜମାରି ଦେବେନି। ଆପଣ ମୋ କଥା ନ ଶୁଣିକି ଗ୍ୟାପଟା ଦେଇଦେଲେ, ସେ ଗ୍ୟାପଟାକୁ ଆସିକି ସେ ଫୁଲ କରିଦେଲା। କଣ କରିବି ସାର୍? ଆପଣ ମ୍ୟାଡମଙ୍କ ପାଖକୁ ଯାଆନ୍ତୁ, ମୁଁ କଥା ହଉଛି। ଆପଣ ଯାଆନ୍ତୁ ମ୍ୟାଡମଙ୍କ ପାଖକୁ, ମୁଁ ତା କଥା ବୁଝୁଛି। ଯାଆନ୍ତୁ। ହଉ, ଯାଉନ।
ତୁ ଖରା ମୁଁ ଛାଇ, ତୁ ଖରା